ମୁଁ ସୁଧାଂଶୁ ମାଳିନୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଦାମବାଡ଼ି ନ୍ୟୁ କଲୋନୀର ସହକାରୀ ଶିକ୍ଷୟିତ୍ରୀ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ତୃତୀୟ ଶ୍ରେଣୀ ସାହିତ୍ୟ ବିଷୟକୁ ସ୍ୱାଗତ କରୁଛି। ଆଜି ଆମେ ସେହି ସାହିତ୍ୟ ବହିର ପାଠ 8 ବା ଅଷ୍ଟମ ଅଧ୍ୟାୟ ସବୁ ସୁନ୍ଦର ବିଷୟ ପଢ଼ିବା। ପିଲାମାନେ, ତୁମେ ଜାଣିଛ ବର୍ଷକ 12 ମାସ ଓ 6ଟି ଋତୁ। ମାସ ଗୁଡ଼ିକର ନାମ ହେଲା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ପ୍ରତି ଦୁଇଟି ମାସକୁ ଗୋଟିଏ ଋତୁ ହିସାବରେ ବର୍ଷକ 6ଟି ଋତୁରେ ବିଭକ୍ତ କରାଯାଇଛି। ସେଇ ଋତୁଗୁଡ଼ିକର ନାମ ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏହି ଋତୁଗୁଡ଼ିକ ଗୋଟିଏ ପରେ ଗୋଟିଏ ଧରାପୃଷ୍ଠକୁ ଆସିବାକୁ ଋତୁଚକ୍ର କୁହାଯାଏ। ପ୍ରତି ଋତୁରେ ଭିନ୍ନ ଭିନ୍ନ ପ୍ରାକୃତିକ ଶୋଭା ଦେଖିବାକୁ ମିଳେ। ବର୍ଷର ପ୍ରଥମ ଋତୁ ହେଉଛି ଗ୍ରୀଷ୍ମ ଋତୁ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ସେହିପରି ଆଷାଢ଼ ଶ୍ରାବଣ ମାସକୁ ବର୍ଷା ଋତୁ, ଭାଦ୍ରବ ଓ ଆଶ୍ୱିନ ମାସକୁ ଶରତ ଋତୁ, କାର୍ତ୍ତିକ ମାର୍ଗଶିର ମାସକୁ ହେମନ୍ତ ଋତୁ, ପୌଷ ଓ ମାଘ ମାସକୁ ଶୀତ ଋତୁ, ଫାଲ୍ଗୁନ ଓ ଚୈତ୍ର ମାସକୁ ବସନ୍ତ ଋତୁ କୁହାଯାଏ। ଏହି 6ଟି ଋତୁରେ ଭିନ୍ନ ଭିନ୍ନ ପ୍ରାକୃତିକ ପରିବର୍ତ୍ତନ ଦେଖାଯାଏ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ଗ୍ରୀଷ୍ମ ଋତୁରେ ବେଶୀ ଗ୍ରୀଷ୍ମ ବା ଖରା ଅନୁଭୂତ ହେବାକୁ ଗ୍ରୀଷ୍ମ ଋତୁ କୁହାଯାଏ। ଏହି ଦିନମାନଙ୍କରେ ପ୍ରାୟତଃ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକ ସକାଳୁଆ ହୋଇଥାଏ। ମଧ୍ୟାହ୍ନ ସମୟରେ ଲୋକମାନେ ବାହାରକୁ ଆସିନଥାନ୍ତି। ଏହି ଋତୁରେ ବହୁ ମାତ୍ରାରେ ଆମ୍ବ, ପଣସ, ସପୁରୀ ଆଦି ଫଳ ପାଚିଥାଏ। କଖାରୁ, ଫୁଟି, ତରଭୁଜ, କାକୁଡ଼ି ଆଦି ଚାଷୀମାନେ ଚାଷ କରନ୍ତି। ଏହାପରେ ଆସେ ବର୍ଷା ଋତୁ। କବିଙ୍କ ଭାଷାରେ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରଷେ ଘନ ଘନ। ଆଷାଢ଼ ଓ ଶ୍ରାବଣ ମାସକୁ ବର୍ଷା ଋତୁ କୁହାଯାଏ। ଏହି ସମୟରେ ଭାରତରେ ଉତ୍ତର ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇ ପ୍ରବାହିତ ହୋଇଥାଏ। ଫଳରେ ପ୍ରାୟ ସମସ୍ତ ଜାଗାରେ ମୂଷଳ ଧାରାରେ ବର୍ଷା ହୋଇଥାଏ। ସମସ୍ତ ନଦୀ, ନାଳ, ପୋଖରୀ ଗୁଡ଼ିକ ଜଳପୂର୍ଣ୍ଣ ହୋଇଯାଏ। ଏହି ସମୟରେ କଇଁ ଫୁଲ ବେଶୀ ଫୁଟିଥାଏ। କ୍ଷେତ ବାଡ଼ି ଗୁଡ଼ିକ ଶସ୍ୟ ଶ୍ୟାମଳା ହୋଇଉଠେ। ଏହି ସମୟରେ କୃଷକମାନେ ଧାନ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଆଉ ମଧ୍ୟ ବର୍ଷା ଦିନେ ଗାଁ ଗହଳିର ଲୋକମାନେ ପଖିଆ, ଛତା ବ୍ୟବହାର କରନ୍ତି। ବର୍ଷାରୁ ରକ୍ଷା ପାଇବା ପାଇଁ ବର୍ଷାତି ବା ରେନିକୋଟ୍ ବ୍ୟବହାର କରନ୍ତି। ଭାଦ୍ରବ ଆଶ୍ୱିନ ମାସକୁ ଶରତ ଋତୁ କୁହାଯାଏ। ବର୍ଷା ଆପାତତଃ ଏହି ଋତୁରେ କମ୍ ହୋଇଥାଏ। ବହୁ ସମୟରେ ଆକାଶ ନିର୍ମଳ ଦିଶେ। ଏହି ଋତୁରେ କୁସୁମ, ହରଗୌରୀ, ରଙ୍ଗଣୀ ଆଦି ଫୁଲ ଗଛମାନ ଲୋକମାନେ ବାଡ଼ି ବଗିଚାରେ ଲଗାନ୍ତି। ଏହି ଋତୁର ଶେଷ ଆଡ଼କୁ ଚାରିଆଡ଼ ପରିଷ୍କାର ଦେଖାଯାଏ। ଆଉ ମଧ୍ୟ ଲୋକମାନେ ଯେଝା ଯେଝା ବାଡ଼ି ବଗିଚାରେ କାକୁଡ଼ି, ଜହ୍ନି, ଭେଣ୍ଡି, ଚଚିନ୍ଦ୍ରା, ପାଣି କଖାରୁ ଆଦି ଗଛ ଲଗାଇଥାନ୍ତି। କାର୍ତ୍ତିକ ଓ ମାର୍ଗଶିର ମାସକୁ ହେମନ୍ତ ଋତୁ କୁହାଯାଏ। ଏହି ଋତୁରେ ବେଶୀ ଖରା ଅନୁଭୂତ ହୋଇନଥାଏ ଓ ସାମାନ୍ୟ ଥଣ୍ଡା ଅନୁଭୂତ ହୁଏ। ରାତିରେ ଶିଶିର ପଡ଼ିବାର ଦେଖାଯାଏ। ପୌଷ ଓ ମାଘ ମାସକୁ ଶୀତ ଋତୁ କୁହାଯାଏ। ଏହି ଦୁଇଟି ମାସରେ ପ୍ରଚଣ୍ଡ ଶୀତ ପଡ଼ିଥାଏ। ରାତିରେ କୁହୁଡ଼ି ପଡ଼ିଥାଏ। ବହୁ ସମୟରେ ଲୋକମାନଙ୍କର ଯାତାୟାତରେ ଅସୁବିଧା ହୋଇଥାଏ। ଏହି ଋତୁରେ ଲୋକମାନେ ଗରମ ପୋଷାକ, ସ୍ୱେଟର, ଶାଲ୍ ଇତ୍ୟାଦି ବ୍ୟବହାର କରିବାକୁ ଭଲ ପାଆନ୍ତି। ଏହି ଋତୁରେ ଧାନ ଫସଲ ଚାଷୀମାନେ ଅମଳ କରିଥାନ୍ତି। ଶୀତ ଋତୁରେ ମୁଗ, ବିରି, କୋଳଥ ଆଦି ରବି ଫସଲ କରାଯାଇଥାଏ। ଶୀତ ଋତୁରେ ମଧ୍ୟ ପ୍ରଚୁର ପରିମାଣରେ ପନିପରିବା ଚାଷ କରାଯାଏ। ଆଳୁ, ମୂଳା, କୋବି ଇତ୍ୟାଦି। ଶେଷରେ ଫାଲ୍ଗୁନ ଓ ଚୈତ୍ର ମାସକୁ ବସନ୍ତ ଋତୁ କୁହାଯାଏ। ଏହା ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି ଏହି ଋତୁକୁ ଋତୁରାଜ ବୋଲି କହନ୍ତି। ଏହି ସମୟରେ ବେଶୀ ଶୀତ ବା ବେଶୀ ଖରା ହୁଏ ନାହିଁ। ଆମ୍ବ ଗଛରେ ବଉଳ ଧରିବା ଆରମ୍ଭ ହୁଏ। କୋଇଲିମାନେ ଆମ୍ବ ଗଛରେ କୁହୁତାନ କରିଥାନ୍ତି। ହଳଦୀ ବସନ୍ତୀମାନେ ଏପଟ ସେପଟ ହୋଇ ଗଛ ଡାଳ ବୁଲିଥାନ୍ତି। ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ ଲାଗେ। ମଳୟ ପବନ ବହୁଥିବାରୁ ମନ ଉତ୍ଫୁଲ୍ଲିତ ହୁଏ। ଏହିପରି ସବୁ ଋତୁ ହିଁ ଧରାପୃଷ୍ଠକୁ ଗୋଟିଏ ପରେ ଗୋଟିଏ ଆସିଥାନ୍ତି।
ତେଣୁ ଆମକୁ ସବୁ ଋତୁ ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ବର୍ଷା ଋତୁରେ ବେଶୀ ବର୍ଷା ହୋଇଥିବାରୁ ଏହି ବର୍ଷା ପାଣିକୁ ଜଳଭଣ୍ଡାରମାନଙ୍କରେ ଗଚ୍ଛିତ ରଖାଯାଏ। ସେଥିରୁ ବିଦ୍ୟୁତ ସୃଷ୍ଟି କରାଯାଇ ସମସ୍ତ ସହର ଗ୍ରାମାଞ୍ଚଳକୁ ଯୋଗାଇ ଦିଆଯାଏ। ଫଳରେ ଏହା ଦୈନନ୍ଦିନ ଜୀବନରେ ଆମର କାମରେ ଆସିଥାଏ। ଗଚ୍ଛିତ ଜଳକୁ ଆମେ କୃଷି କ୍ଷେତ୍ରରେ ବ୍ୟବହାର କରୁ। ଫଳରେ ବର୍ଷ ସାରା ଚାଷୀମାନଙ୍କୁ ସେମାନଙ୍କର ଚାହିଦା ଅନୁଯାୟୀ ଯୋଗାଇ ଦିଆଯାଇଥାଏ। ଆହୁରି ମଧ୍ୟ ପାଣିକୁ ବିଶୋଧନ କରାଯାଇ ବଡ଼ ବଡ଼ ସହରମାନଙ୍କରେ ପାନୀୟ ଜଳ ଯୋଗାଇ ଦିଆଯାଏ। ବର୍ଷକ 12 ମାସ ଓ 6 ଋତୁ ହୋଇଥିଲେ ମଧ୍ୟ ଗ୍ରୀଷ୍ମ, ବର୍ଷା ଓ ଶୀତ ଋତୁକୁ ଲୋକମାନେ ଭଲ ଭାବରେ ଅନୁଭବ କରିଥାନ୍ତି। ସବୁ ସୁନ୍ଦର ବିଷୟରେ ବିଭିନ୍ନ ଋତୁରେ ପ୍ରକୃତି ରାଣୀ ଯେପରି ନୂଆ ନୂଆ ଭୂଷଣରେ ଭୂଷିତ ହୋଇଥାଏ, ତାହା ବର୍ଣ୍ଣନା କରାଯାଇଛି। ତାହେଲେ ପିଲାମାନେ, ମୁଁ ସେଇ ବିଷୟରେ ତୁମମାନଙ୍କୁ ବର୍ଣ୍ଣନା କରି କହୁଛି, ମନ ଦେଇକି ଶୁଣ। ରବୀନ୍ଦ୍ର ବାବୁଙ୍କର ଘର ପଛପଟେ ଛୋଟ ବଗିଚାଟିଏ ଅଛି। ବଗିଚାଟି ନାନା ଜାତିର ଫୁଲ, ଫଳ ଓ ଗଛରେ ପରିପୂର୍ଣ୍ଣ। ବଗିଚାରୁ ପ୍ରତିଦିନ ରୋଷେଇ ପାଇଁ କିଛି ପନିପରିବା ମିଳିଥାଏ। ରବୀନ୍ଦ୍ର ବାବୁ ପ୍ରତିଦିନ ଉପରଓଳି ବଗିଚାରେ କାମ କରନ୍ତି ଓ ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ଥରେ ରବିବାର ଦିନ ରବୀନ୍ଦ୍ର ବାବୁ ତାଙ୍କ ନାତି ନାତୁଣୀମାନଙ୍କ ସହିତ ବଗିଚାରେ କାମ କରୁଥିଲା ବେଳେ କାହାକୁ କେଉଁ ଋତୁ କାହିଁକି ଭଲ ଲାଗେ ବୋଲି ପଚାରିଲେ। ସାନ ନାତୁଣୀ ମିତାକୁ ବର୍ଷା ଋତୁ ଭଲ ଲାଗେ ବୋଲି ଜେଜେଙ୍କୁ କହିଲା। କାରଣ ବର୍ଷା ଋତୁରେ ପ୍ରଚୁର ବର୍ଷା ହୁଏ। ବର୍ଷା ହେବା ଫଳରେ ଗଛଲତା ନୂଆ ପତ୍ରରେ ସଜାଇ ହୋଇଯାଏ, ପ୍ରଚୁର ପନିପରିବା ମିଳେ। ତାଙ୍କ ନାତି ମିଟୁ ତାକୁ ଶୀତ ଋତୁ ଭଲ ଲାଗେ ବୋଲି ଜେଜେଙ୍କୁ କହିଲା। ଏହି ଋତୁରେ ଗରମ ବା ବର୍ଷା ନଥାଏ। ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମିଳେ। ଲୋକମାନେ ମନ ଖୁସିରେ ବିଭିନ୍ନ ପର୍ବପର୍ବାଣି ପାଳନ କରନ୍ତି। ବଡ଼ ନାତୁଣୀ ମାଧବୀ ତାକୁ ଗ୍ରୀଷ୍ମ ଋତୁ ଭଲ ଲାଗେ ବୋଲି ଜେଜେଙ୍କୁ କହିଲା। ଏହି ଋତୁରେ ଚାରିଆଡ଼ ସଫାସୁତୁରା ଦେଖାଯାଏ। ବର୍ଷା ଓ ଶୀତର କଷ୍ଟ ଲୋକମାନେ ଅନୁଭବ କରିପାରନ୍ତି ନାହିଁ। ଏହି ଋତୁ ଯୋଗୁଁ ବର୍ଷା ହୋଇଥାଏ। ଶେଷରେ ମିତା ଜେଜେଙ୍କୁ କେଉଁ ଋତୁ ଭଲ ଲାଗେ ବୋଲି ପଚାରିଲା। ତାଙ୍କୁ ସବୁ ଋତୁ, ସବୁ ମାସ ଭଲ ଲାଗେ ବୋଲି ଜେଜେ କହିଲେ। ସବୁ ଋତୁ ସହିତ ନିଜକୁ ଖାପ ଖୁଆଇ ଚଳିବା ଉଚିତ ବୋଲି ଜେଜେ କହିବାରୁ ନାତି ନାତୁଣୀମାନେ ଜେଜେ ଠିକ୍ କହିଲେ ବୋଲି କହିଲେ। ତାହେଲେ ପିଲାମାନେ, ଏଗୁଡ଼ିକୁ ସବୁ ମନେ ରଖିବ। ଧନ୍ୟବାଦ।